ଅନ୍ଧାର ଆଜି ଆଲୁଅ ଲାଗେ, ବଦଳି ଗଲା ପାଗ।
ଲାଗେ ମୋତି ଆଖିରେ ମୋର ଯେବେଠୁ ତୋର ଆଖି ମିଶିଲା ସାଥୀ।
ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ବର୍ତ୍ତମାନ ଯେଉଁ ଭିଡ଼ିଓଟା ଦେଖିଲେ, ତା'ର ଏଡ଼ିଟିଂ ଟ୍ୟୁଟୋରିଆଲ୍ ବିଷୟରେ ମୁଁ ଆପଣଙ୍କୁ ଶିଖେଇବି। ତା ପୂର୍ବରୁ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓଟା ଅପଲୋଡ଼ କରିବି, ଫାଷ୍ଟରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି। ଫାଷ୍ଟରେ ଏମିତି ଆଲାଇଟ୍ ମୋସନ୍ ଆସିବ, ତାପରେ ଏମିତି ପ୍ରୋଜେକ୍ଟ ଆସିବ। ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତାପରେ ସଙ୍ଗ୍ ବିଟ୍ ମାର୍କ, ମୁଁ ଏଇଟା ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ଠିକ୍ ଅଛି। ଏଇଟା କ୍ଲିକ୍ କରିକି ଆପଣଙ୍କୁ ଏମିତି ପ୍ରୋଜେକ୍ଟଟା ଆସିବ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ ଯିବେ। ମିଡ଼ିଆରେ ଗଲା ପରେ ମୁଁ ଏଇ ଫଟୋଟା ଡାଉନଲୋଡ଼୍ କରି କରି ରଖିଛି। ଏଇ ଫଟୋଟା ଆଡ଼୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରି ସାରିଲା ପରେ ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ, ଠିକ୍ ପୋଜିସନ୍ରେ ଆସିଯିବ। ଠିକ୍ ଅଛି। ତାପରେ ଜଷ୍ଟ ଫଟୋକୁ ଏମିତି କ୍ଲିକ୍ କରିକି ଲାଷ୍ଟ ମାନେ ତଳକୁ ସ୍କ୍ରୋଲ୍ କରିବେ, ହେଲା, ମ୍ୟୁଜିକ୍ର ଉପରକୁ। ଠିକ୍ ଅଛି। ଏମିତି ସ୍କ୍ରୋଲ୍ କରିବେ ଆଉ ଫଟୋକୁ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ ଏଇ ଏରୋରେ କ୍ଲିକ୍ କରିକି। ଠିକ୍ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଆସିଲେ ଏଇ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଗୋଟେ ଘଡ଼ି ଭଳିଆ ଚିହ୍ନ ଅଛି, ସେଇଟା କ୍ଲିକ୍ କରିକି ଏଇ ଅପସନ୍କୁ କ୍ଲିକ୍ କଲେ ଫଟୋଟା ଲାଷ୍ଟ ପର୍ଯ୍ୟନ୍ତ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡ, ମୋର ଲିରିକ୍ସଟା, ମୁଁ ଲିରିକ୍ସଟା ଆଗରୁ ଲେଖିଦେଇଛି। ତ ଏଠି କ୍ଲିକ୍ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଯାଇକି ଲିରିକ୍ସକୁ ପୁରା ଉପରକୁ ନେଇଯିବେ। ଠିକ୍ ଅଛି। ଟିକେ ଛୋଟ ବି କରିଦେବେ। ତାପରେ ଫଣ୍ଟରେ, ସରି, ଲିରିକ୍ସରେ କ୍ଲିକ୍ କରିକି ଦେଖନ୍ତୁ, ଏଠି ବର୍ଡ଼ର ଆଣ୍ଡ ସେଡ଼୍ ଅଛି, ସେଇଠି କ୍ଲିକ୍ କରିକି 3 ନମ୍ବର ଅପସନ୍ଟା କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଆସିଯାଇଛି। ଆଉ ସାଇଜ୍କୁ ଟିକେ କମେଇବେ, 2 କରିଦେବେ। ଆଉ ଆଲଫାକୁ ବି ଟିକେ କମେଇବେ। ଠିକ୍ ଅଛି। ଆଉ ପୋଜିସନ୍ ଅଛି, ତାକୁ ଏମିତି ହ୍ୱାଇଟ୍ କଲର୍ ଯେଉଁଟା ଅଛି ସେଇଠି ଆଣିକି ରଖିବେ। ତାପରେ ବ୍ୟାକ୍ କରିବେ ଆଉ କଲର୍ ଅପସନ୍ରେ ଯାଇକି ରେଡ଼୍ କଲର୍ ରଖିବେ। ଠିକ୍ ଅଛି। ଆଉ ଏଇ 3 ନମ୍ବର ଅପସନ୍ରେ କ୍ଲିକ୍ କରିକି ଏଇଟାକୁ ଜଷ୍ଟ ଏମିତି କରିଦେବେ। ଦେଖନ୍ତୁ, ବହୁତ ୟୁନିକ୍ ଲାଗିଲା। ତାପରେ ମୁଁ ଏବେ ତ ଫ୍ରେଣ୍ଡ, ତାପରେ ଆମେ ଲିରିକ୍ସରେ କ୍ଲିକ୍ କରିକି ଇଫେକ୍ଟରେ ଯିବା। ଇଫେକ୍ଟରେ ଯାଇକି ଆଡ଼୍ ଇଫେକ୍ଟରେ ଯିବା। ଠିକ୍ ଅଛି। ତାପରେ ଏଇଠି ସର୍ଚ୍ଚ କରିବା ସଫ୍ଟ ଗ୍ଲୋ। ଏଇଠି କ୍ଲିକ୍ କରିକି ଷ୍ଟାଣ୍ଡାର୍ଡ଼ ସେଟିଂରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟାକୁ ବଢ଼େଇବା, ଡିଫରେନ୍ସକୁ ବଢ଼େଇବା 0.30। ଠିକ୍ ଅଛି। ତାପରେ ଏଟାକୁ ବ୍ୟାକ୍ କରିକି ଆଉ ଥରେ ଆଡ଼୍ ଇଫେକ୍ଟରେ ଯିବେ ଆଉ ସାଚୁରେସନ୍ ଭାଇବ୍ରେସନ୍ କ୍ଲିକ୍ କରିକି ଏଟାକୁ ବଢ଼େଇବେ ଏମିତି। ଠିକ୍ ଅଛି। 27 ରଖିଦେଉଛି ମୁଁ। ତାପରେ ଆଉ ବ୍ୟାକ୍ କରିକି ଆଉ ଆଡ଼୍ ଇଫେକ୍ଟରେ ଯାଇକି ଏକ୍ସପୋଜର୍ ଗାମା କ୍ଲିକ୍ କରିବେ ଆଉ ଏଇଟାକୁ ବଢ଼େଇବେ ଏମିତି। ସରି, ଦେଖନ୍ତୁ। ତ ଫ୍ରେଣ୍ଡ, ଏଇଟାକୁ ରଖିବେ 0.14। ଠିକ୍ ଅଛି। ତାପରେ ବ୍ୟାକ୍ କରିକି ଆଡ଼୍ ଇଫେକ୍ଟରେ ଯାଇକି ଆଉ ଥରେ text spacing, sorry, text progress ଏଇଟା କ୍ଲିକ୍ କରିକି ଷ୍ଟାଣ୍ଡାର୍ଡ଼ ସେଟିଂରେ କ୍ଲିକ୍ କରିବେ ଆଉ ଟେକ୍ସଟ ପ୍ରୋଗ୍ରେସରେ ଯାଇକି ଏଇଟାକୁ ପୁରା କମେଇବେ ଏମିତି। ଦେଖନ୍ତୁ, କମେଇଦେଲି ମୁଁ। ପୁରା ଫାଷ୍ଟରେ ଆସିକି ଗୋଟିଏ କି ଲଗେଇବେ ଆଉ ଟିକେ ଏଇଠି ଆସିକି ଆଉ ଗୋଟେ କି ଲଗେଇକି ଏଇଟାକୁ ବଢ଼େଇବେ ଏମିତି। ତ ଫ୍ରେଣ୍ଡ, ଟେକ୍ସଟ ଯେଉଁ ଇଫେକ୍ଟ ଦେବାର ଥିଲା, ସେଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ।
ଟେକ୍ସଟଟା କେମିତି ହେଇଛି ଦେଖନ୍ତୁ, ଏମିତି ଲେଖି ହେଉଛି। ଏମିତି ଏଠି କ୍ଲିକ୍ କରିକି ଇଫେକ୍ଟରେ ଯାଇକି ଥ୍ରୀ ଡଟ୍ ଅଛି, କପି ଇଫେକ୍ଟ ଲେଖିକି କପି ଇଫେକ୍ଟରେ କ୍ଲିକ୍ କରିକି ଏଠି ଆସିକି ପେଷ୍ଟ କରିଦେବେ। ଏମିତି ଯେତେ ବି ଲେୟର୍ ଅଛି, ମୁଁ ସବୁଥି ପେଷ୍ଟ କରିଦେଉଛି। ଠିକ୍ ଅଛି, ପେଷ୍ଟ କରିଦିଏ। ମୁଁ ସବୁ ଯେତେ ବି ଲେୟର୍ ଅଛି, ସବୁଥିରେ ପେଷ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ମୁଁ ଇଫେକ୍ଟ ଲଗେଇବା ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଲୋଗୋ କେମିତି ଆଡ଼୍ କରିବେ ସେଇଟା ଶିଖାଉଛି। ଠିକ୍ ଅଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଟେକ୍ସଟରେ ଯିବେ। ଟେକ୍ସଟରେ ଯାଇକି ଆପଣଙ୍କ ଯେଉଁ ୟୁଟ୍ୟୁବ୍ ନେମ୍ ଯେଉଁଟା ଥିବ ଲୋଗୋ, ସେଇଟା ଲେଖିବେ। ମୁଁ ଲେଖିଦେବି ଏଡ଼ିଟ୍ ପ୍ରିନ୍ସେସ୍ 5। ଠିକ୍ ଅଛି, 5। ତାପରେ ଏଇଠି କ୍ଲିକ୍ କରିବି, ମଝିକୁ ପଳେଇ ଆସିବ। ଫଣ୍ଟ ଆପଣ ଯେଉଁଟା ଭଲ ଲାଗୁଛି ସେଇ ଫଣ୍ଟ ରଖିବେ। ପିଟିକୁ ଜଷ୍ଟ ଟିକେ ବଢ଼େଇବେ ଆଉ ଏ ଲାଇନ୍ଟା ଏଇଟାକୁ ଏମିତି ଟାଣିଦେବେ। ଆଉ କଲର୍ଟା ହ୍ୱାଇଟ୍, ଠିକ୍ ଅଛି, ହ୍ୱାଇଟ୍ ନହେଲେ ବ୍ଲାକ୍, ଆପଣ ଆପଣଙ୍କ ହିସାବରେ ରଖିବେ। ଆଉ ଏମିତି ଏଇଟା ତଳକୁ ଟାଣି ଆଣିବେ। ମୁଁ ବ୍ଲାକ୍ ରଖିଦେବି, ଭଲ ଲାଗିବ। ଦେଖନ୍ତୁ, ବ୍ଲାକ୍ ରଖିଦେଲି। ତାପରେ ଏଇଠି କ୍ଲିକ୍ କରିକି ଇଫେକ୍ଟରେ ଯାଇକି ଆଡ଼୍ ଇଫେକ୍ଟରେ ଯିବେ ଆଉ ଟେକ୍ସଟ ସ୍ପେସିଂକୁ କ୍ଲିକ୍ କରିବେ ଆଉ ଏଇଟା ଏମିତି ବଢ଼େଇବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ କରିଦେଲି। ଆଉ ବ୍ୟାକ୍ କରିକି ଆଉ ଥରେ ଆଡ଼୍ ଟେକ୍ସଟକୁ ଯାଇକି ଏର ସାଇଜ୍ ଛୋଟ କରିଦେବେ, ଏତିକି ରଖିଦେଇ ଆଉ ଥରେ ରାଇଟ୍ କ୍ଲିକ୍ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମରେ ଆସିକି ମଝିରେ ରଖିଦେବେ। ଦେଖନ୍ତୁ, ତାପରେ ଏଇଟାକୁ କ୍ଲିକ୍ କରିକି ମ୍ୟୁଜିକ୍ର ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ, ଯେଉଁ ପର୍ଯ୍ୟନ୍ତ ମ୍ୟୁଜିକ୍ ଅଛି। ଠିକ୍ ଅଛି, ଲାଷ୍ଟ ଆସିଗଲା ପରେ ଏଇ ଆଇକନ୍କୁ କ୍ଲିକ୍ କଲେ ପୁରା ଲାଷ୍ଟକୁ ପଳେଇ ଆସିବ। ତାପରେ ମୁଁ ଯେଉଁ ଫଟୋ ଅଛି ସେଇଠି ଇଫେକ୍ଟରେ କ୍ଲିକ୍ କରିକି ଆଡ଼୍ ଇଫେକ୍ଟରେ ଯିବେ, ପ୍ରଡ୍ୟୁସରରେ ଯିବେ ଆଉ ଦେଖନ୍ତୁ ଷ୍ଟ୍ରାଇପର୍ ଏଇଟା ଲଗେଇବେ। କ୍ଲିକ୍ କରିକି ଷ୍ଟ୍ରାଇପ୍ ଫିଲ୍ଡରେ ଷ୍ଟାଣ୍ଡାର୍ଡ଼ ସେଟିଂରେ କ୍ଲିକ୍ କରିକି ମଝି ଯେଉଁ ୱାଇ ଏକ୍ସ ୱାଇ ଜେଡ଼୍ ଅଛି, ଜେଡ଼୍ରେ କ୍ଲିକ୍ କରିକି ଫାଷ୍ଟରେ ଗୋଟେ କି ଲଗେଇବେ। ଏଇଠି କି ଚିହ୍ନ ଅଛି ପ୍ଲସ୍, ଆଉ ଲାଷ୍ଟରେ ଗୋଟେ କି ଲଗେଇବେ। ପୁରା ଲାଷ୍ଟକୁ ପଳେଇ ଆସିବେ, ନହେଲେ ଏମିତି ପଳେଇ ଆସିବେ। ଲାଷ୍ଟକୁ ଆସିକି ଗୋଟେ କି ଲଗେଇବେ ଆଉ ଏଇଟାକୁ ବଢ଼େଇବେ, ଏମିତି ପୋଜିସନ୍କୁ ବଢ଼େଇବେ। ପାଖାପାଖି 2500 ରଖିଦେବେ, 2500 ରଖିବେ। ମୁଁ ରଖିଦେଉଛି, ଅଧିକ ହେଇଗଲାଣି। ଓକେ, ଦେଖନ୍ତୁ, 2500 ରଖିଛି। ପୁରା ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ହେଇକି ଆସିବ, ବହୁତ ୟୁନିକ୍ ଲାଗୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ please like, share, comment, subscribe କରିଦେବେ। ଆଉ ଏମିତି ଆଉ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ तब तक के लिए ଭିଡ଼ିଓଟା ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ,